ସରସ୍ୱତୀ ଶିଶୁ ମନ୍ଦିର ପଞ୍ଚମ ଶ୍ରେଣୀର ମାନସାଙ୍କ ପ୍ରସୂନର ଆଉ ଏକ ଅଧ୍ୟାୟକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପ୍ରଥମ ଅଧ୍ୟାୟ ସଂଖ୍ୟାର 18ରୁ 25 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ଆଲୋଚନା କରିବା। 18 ନମ୍ବର, 54,04,092, ଏହି ସଂଖ୍ୟାରେ ଦୁଇଟି ଚାରି ମଧ୍ୟରେ ଅନ୍ତର କେତେ? ଏଥିରେ ସର୍ବାଧିକ ସ୍ଥାନୀୟ ମାନ ଥିବା 4 ହେଲା ଲକ୍ଷ ସ୍ଥାନ ଅଛି, ତାପରେ ଅନ୍ୟ ଚାରିର ସ୍ଥାନୀୟ ମାନ ହେଲା ହଜାର। ଉଭୟର ଅନ୍ତର ଆମେ ବାହାର କରିବା। ଅନ୍ତର ବାହାର କରିବା ପାଇଁ ଆମକୁ ଏଠି ବିୟୋଗ କରିବାକୁ ପଡ଼ିବ। ତାହେଲେ ଆମେ ଏଠି ଯଦି ବିୟୋଗ କରିବା, ତାହେଲେ ବିୟୋଗ ଫଳ ହେଇଯିବ 3,96,000। ବା ୟାକୁ ଯଦି ଅନ୍ୟ ଆକାରରେ ସଂକ୍ଷିପ୍ତ ପ୍ରଣାଳୀରେ କରିବା, ସର୍ବାଧିକ ସ୍ଥାନୀୟ ମାନ ଥିବା ସଂଖ୍ୟା ଅଙ୍କର ପୂର୍ବ ସଂଖ୍ୟା ଲେଖିବା, ଯେଉଁ ଅଙ୍କର ସ୍ଥାନୀୟ ମାନ କମ୍ ଅଛି ତା'ର ପରମିତ୍ର ଲେଖିବା ସେଇ ଅଙ୍କ ତଳେ। ଯଦି ମଝିରେ ଅଙ୍କ ଥାଏ, ସେଥିପାଇଁ ଆମେ 9 ଅଙ୍କ ବ୍ୟବହାର କରିବା ଏବଂ ବାମ ଡାହାଣରେ ଯଦି ଅଙ୍କ ଥିବେ କୌଣସି ଅଙ୍କ, ସେଥିପାଇଁ ଆମେ 0 ବ୍ୟବହାର କରିବା। ସମସ୍ତ ପାଇଁ 0 ବ୍ୟବହାର କରିବା, ତାହେଲେ ଉତ୍ତର ସମାନ ହେବ ଉଭୟ କ୍ଷେତ୍ରରେ। 19 ନମ୍ବର, 70346 ଏହି ଅଙ୍କମାନଙ୍କୁ ବ୍ୟବହାର କରି 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ଓ ବୃହତ୍ତମ ସଂଖ୍ୟା ଲେଖ। ଆମେ ଯଦି ଏଥିରେ କ୍ଷୁଦ୍ରତମ ସଂଖ୍ୟା ଲେଖିବା, 5ଟି ଅଙ୍କ ଅଛି, କିନ୍ତୁ ଆମକୁ 6 ଅଙ୍କ ବ୍ୟବହାର କରିବା, 6 ଅଙ୍କ ଲେଖିବାକୁ ପଡ଼ିବ। ତେଣୁକରି 0 ସାନ ଅଙ୍କ, ସେଇଟା ବେଶୀ ଥର ବ୍ୟବହାର ହେବ। ତାହେଲେ ହେଇଯିବ 300467। ବୃହତ୍ତମ ସଂଖ୍ୟା ଲେଖିଲେ 776430। 5280କୁ ଥରେ ମାତ୍ର ବ୍ୟବହାର କରି କେତେ ଗୋଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରାଯାଇପାରେ? ଏଥିରେ ଗୋଟେ 0 ଅଛି, ତେଣୁକରି ଗୋଟିଏ 0 ଥିଲେ ସେଥିପାଇଁ ସୂତ୍ର ହେବ 1 ଗୁଣନ 2 ଗୁଣନ 3 ଗୁଣନ 3 ସମାନ 18ଟି। ଯଦି ଏଠି 0 ବଦଲା ଅନ୍ୟ ଅଙ୍କ ଥାନ୍ତା, ଯେଉଁ ଅଙ୍କ ଅଛି ସେମାନଙ୍କୁ ଛାଡ଼ିକି, ତାହେଲେ ସୂତ୍ର ହେଇଥାନ୍ତା 1 ଗୁଣନ 2 ଗୁଣନ 3 ଗୁଣନ 4 ସମାନ 24ଟି ସଂଖ୍ୟା। ଚାରି ଅଙ୍କ ବିଶିଷ୍ଟ ଏକ ସଂଖ୍ୟାର ଅଙ୍କମାନଙ୍କ ସମଷ୍ଟି 3, ତେବେ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟାଟି କେତେ? ଯଦି ଆମେ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ଲେଖିବା ଗୋଟିଏ ସଂଖ୍ୟାକୁ ନେଇକି, ତାହେଲେ ଏଥିରେ ବୃହତ୍ତମ ସଂଖ୍ୟା ଯଦି 1110 ହୁଏ, ତାହେଲେ ସେଇ ଅନୁସାରେ କ୍ଷୁଦ୍ରତମ ସଂଖ୍ୟା ହେଇଯିବ 1011। ବୃହତ୍ତମ ସଂଖ୍ୟା ଯଦି 2100 ହୁଏ, କ୍ଷୁଦ୍ରତମ ସଂଖ୍ୟା ହେଇଯିବ 1002। କେବଳ ବୃହତ୍ତମ ସଂଖ୍ୟା କହିଲେ 3000 ହେବ, କେବଳ କ୍ଷୁଦ୍ରତମ ସଂଖ୍ୟା କହିଲେ 1002 ହେବ। କେତେ ଖଣ୍ଡି 20 ଟଙ୍କିଆ ନୋଟ୍ ନେଲେ 1 କୋଟି ଟଙ୍କା ହେବ? ଆମେ ଏଠି ହରଣ କରିବାକୁ ପଡ଼ିବ। ତେଣୁକରି 1 କୋଟି ହରଣ 20 ସମାନ 5 ଲକ୍ଷ ଖଣ୍ଡ। ଯଦି ଆମେ ଅନ୍ୟ ପ୍ରକାରେ କରିବା, ସେଇ ସମାନ କାମ ହେବ। 1 କୋଟି ହରଣ 20, ପ୍ରଥମେ ତିନିଟା ଅଙ୍କ 1 କୋଟି ଦେଖିଲେ 100, 20ରେ 5 ଥର ଯିବ, ଆଉ 5ଟି ଶୂନ ବଳକା ରହିଲା, ତାହେଲେ 5ଟି ଶୂନ ଲେଖିଲେ 5ରେ ସେଟା ହେଇଗଲା 5 ଲକ୍ଷ ଖଣ୍ଡ। 98,76,54,321ରୁ 12,34,56,789 ବିୟୋଗ କଲେ ବିୟୋଗ ଫଳ କେତେ? ଆମେ ଏଠି ବିୟୋଗ କରିବା। ତାହେଲେ ବିୟୋଗ କଲେ ଏକକ ଆଡ଼ୁ ଆମେ ଯଦି ଲେଖିବା 2 3 5 7 9 1 4 6 8, ଏହାର ଉତ୍ତର ଏଇଭଳିଆ ହେବ। 10, 100, 1000, 1 ଅୟୁତ, 1 ଲକ୍ଷ, 1 ନିୟୁତ, 1 କୋଟି ପ୍ରଭୃତିରେ 1ରେ 0 ଥିବା ସଂଖ୍ୟା ଗୁଡ଼ିକୁ ଆଧାର ସଂଖ୍ୟା କୁହାଯାଏ। ତାହେଲେ 8 କେଉଁ ଆଧାର ଅନ୍ତର୍ଗତ? ତାହା ହେବ 10। 97 କେଉଁ ଆଧାର ଅନ୍ତର୍ଗତ? ୟାର ନିକଟତମ ଆଧାର ହେବ 100। 991 କେଉଁ ଆଧାର ଅନ୍ତର୍ଗତ? ଏହାର ନିକଟତମ ଆଧାର ହେବ 1000। ଯେହେତୁ 991, 990, 992 ଏଗୁଡ଼ିକ ସବୁ 1000। 7890 କେଉଁ ଆଧାର ଅନ୍ତର୍ଗତ? ଏଇଟା ହେଇଯିବ 1 ଅୟୁତ ବା 10,000। 6,53,467 କେଉଁ ଆଧାର ଅନ୍ତର୍ଗତ? ଏଇଟା ହେଇଯିବ 10 ଲକ୍ଷ ବା 1 ନିୟୁତ। ବୀଜାଙ୍କ ସଂଖ୍ୟାମାନଙ୍କରେ ଥିବା ଅଙ୍କର ସମଷ୍ଟିକୁ ଏକ ଅଙ୍କ ବିଶିଷ୍ଟ କରିବା ହିଁ ବୀଜାଙ୍କ କୁହାଯାଏ। ସଂଖ୍ୟାରେ ଯେତେଟା ଅଙ୍କ ଥିବେ ସବୁକୁ ଆମେ ମିଶାଇକି ଏକ ଅଙ୍କ କରିବା। ଦେଖିବା 29, ଏଥିରେ 2 ଯୋଗ 9 ସମାନ 11, 11 ଦୁଇଟା ଅଙ୍କ ହେଇଗଲା, ପୁଣି 1 ଯୋଗ 1 କରିବା 2, ତାହେଲେ 29ର ବୀଜାଙ୍କ ହେଲା 2। 376, ଏଥିରେ 3 ଯୋଗ 7 ଯୋଗ 6 ସମାନ ହେଲା 16। 16 ପୁଣି ଦୁଇ ଅଙ୍କ ବିଶିଷ୍ଟ ହୋଇଗଲା, ତେଣୁକରି 1 ଯୋଗ 6 ସମାନ 7। 376ର ବୀଜାଙ୍କ ହେଲା 7। 2002ରେ 2 ଯୋଗ 2 ଯୋଗ 2, 2 ଯୋଗ 0 ଯୋଗ 0 ଯୋଗ 2 ସମାନ 4। ତାହେଲେ 2002ର ବୀଜାଙ୍କ ହେଲା 4। 2002 ସଂଖ୍ୟାରେ 2 ଯୋଗ 0 ଯୋଗ 0 ଯୋଗ 2 ସମାନ 4। 2002ର ବୀଜାଙ୍କ ହେଲା 4। ଯଦି ଏ ଭିଡ଼ିଓରେ ଅନ୍ୟ କିଛି ମତାମତ ଥାଏ, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖିକି ଜଣେଇବା ଏବଂ ଏହି ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଏମିତି ନୂଆ ଭିଡ଼ିଓ ଜାଣିବା ପାଇଁ। ଏ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।